ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବିଶେଷଣ ପଦ ବିଷୟରେ ଆଲୋଚନା କରିବା। ବିଶେଷଣ ପଦକୁ ଇଂଲିଶରେ କହନ୍ତି ଆଡ଼ଜେକ୍ଟିଭ୍। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ବିଶେଷଣ ପଦ କହନ୍ତି। ଗୋଟିଏ ବିଶେଷ୍ୟ ପଦର ଯଦି ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଉ ନିର୍ଦ୍ଦିଷ୍ଟତା ପ୍ରକାଶ କରୁଥିବ, ତାହେଲେ ତାକୁ ବିଶେଷଣ ପଦ କୁହନ୍ତି। ତେଣୁ ଦେଖ, ଗୁଣ ଯଦି ପ୍ରକାଶ କରୁଥିବ ତାହେଲେ ହେଲା ଗୁଣବାଚକ ବିଶେଷଣ, ଅବସ୍ଥା ପ୍ରକାଶ କରୁଥିଲେ ଅବସ୍ଥାବାଚକ ବିଶେଷଣ, ସଂଖ୍ୟା ପ୍ରକାଶ କରୁଥିଲେ ସଂଖ୍ୟାବାଚକ ବିଶେଷଣ, ପରିମାଣ ପ୍ରକାଶ କରୁଥିଲେ ପରିମାଣବାଚକ ବିଶେଷଣ, ଆଉ ନିର୍ଦ୍ଦିଷ୍ଟତା ଯେଟା ପ୍ରକାଶ କରେ ତାକୁ କହନ୍ତି ପୂରଣବାଚକ ବିଶେଷଣ। ଏଟା ମନେ ରଖିଦେବା। ତେଣୁ ଗୁଣବାଚକ ବିଶେଷଣ କେମିତି ହେବ ନା, ମଧୁର କଥା। କଥା ହେଲା ବିଶେଷ୍ୟ ପଦ। କେମିତିକା କଥା ନା ମଧୁର କଥା। ବିନୟ ବଚନ, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ବଚନ ହେଲା ବିଶେଷ୍ୟ ପଦ, ତାର ଗୁଣ ପ୍ରକାଶ କରୁଛି ବିନୟ। ଲାଲ ମନ୍ଦାର, ମନ୍ଦାର ହେଲା ବିଶେଷ୍ୟ ପଦ, ତାର ଗୁଣ ପ୍ରକାଶ କରୁଛି ଲାଲ। ନୀଳ ସାଗର, ସାଗରର ଗୁଣ ପ୍ରକାଶ କରୁଛି ନୀଳ। ତେଣୁ ଯେତେ ଗୁଣ ପ୍ରକାଶ କରୁଥିବ ବିଶେଷ୍ୟ ପଦର, ହେଲା ଗୁଣବାଚକ ବିଶେଷଣ। ମଧୁର, ବିନୟ, ଲାଲ, ନୀଳ, ଏ ହେଲେ ସବୁ ଗୁଣବାଚକ ବିଶେଷଣ। ଅବସ୍ଥା, ଦୁର୍ବଳ ଶରୀର, ଅସୁସ୍ଥ ଲୋକ, କାଦୁଆ ବିଲ। ବିଲ କେମିତିକା ନା କାଦୁଆ, ତାର ଅବସ୍ଥା। ଶରୀର କେମିତିକା ନା ଦୁର୍ବଳ। ଏଇ ଦୁର୍ବଳ, ଅସୁସ୍ଥ, କାଦୁଆ, ଏଗୁଡ଼ା ସବୁ ଅବସ୍ଥାବାଚକ ବିଶେଷଣ। ସଂଖ୍ୟା, ସଂଖ୍ୟା ମାନେ 1, 2, 3 ଇତ୍ୟାଦି ଯେତେ ସଂଖ୍ୟା ଅଛି ଏସବୁ ହେଲେ ସଂଖ୍ୟାବାଚକ। ତା ଛଡ଼ା ସହସ୍ର, ହଜାର, ଏସବୁ ସଂଖ୍ୟା। ସହସ୍ର ପୁସ୍ତକ, ଅଗଣିତ ଲୋକ, ଗଣି ହେବ ନାହିଁ, ସେ ଗୋଟେ ସଂଖ୍ୟା। ଅସଂଖ୍ୟ ଭାବନା, ଇଏ ବି ସଂଖ୍ୟାରେ ପ୍ରକାଶିତ ହେଉଛି। ତେଣୁ ଏଗୁଡ଼ାକୁ ସବୁ ସଂଖ୍ୟାବାଚକ। 1, 2, 3, 4 ଯେତେ ରହିଲା ସଂଖ୍ୟା, ସେଗୁଡ଼ା ସବୁ, ତା ବାଦେ ଏଗୁଡ଼ା ବି ସବୁ। ପରିମାଣ, ସଂଖ୍ୟା ଆଉ ପରିମାଣ ଉପରେ ଭିତରେ ତଫାତ ଅଛି। ଇଏ ହେଲା 1, 2, 3, 4ରେ ଗଣି ହେବ। ଇଏ ହେଉଛି ଲିଟର, ଗ୍ରାମ, କିଲୋଗ୍ରାମ ମାପି ହେବ। ଲିଟରେ କ୍ଷୀର, 5 ଗ୍ରାମ ସୁନା, ଏଗୁଡ଼ା ହେଉଛି ପରିମାଣ। କମ୍ କଥା, ବହୁତ ଲୋକ, ଅଳ୍ପ ଧନୀ, ଅମାପ ଶକ୍ତି, ଗୋଟାଏ ଆମ୍ବ, ଏସବୁ ପରିମାଣ। ତାପରେ ଆସିଲା ପୂରଣବାଚକ। ପୂରଣବାଚକ ମାନେ ସେଇ 1 2କୁ 1 2 କହିଲେ ସଂଖ୍ୟା ହେଇଯିବ। ତାକୁ ଯଦି ଆମେ କହିବା 1କୁ ପ୍ରଥମ, 2କୁ ଦ୍ୱିତୀୟ, 3କୁ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ, ଷଡ଼ଦଶ, ସପ୍ତଦଶ, ଅଷ୍ଟଦଶ, ତାପରେ ଏମିତି ବିଂଶ, ତ୍ରିଂଶ, ଏମିତି ଯେତେ ଚାଲିବ, ଇଏ ସବୁ ହେଲେ ପୂରଣବାଚକ। 1 2 ନ କହି ତାକୁ ପ୍ରଥମ ଦ୍ୱିତୀୟ କରି କହିଲେ ଲାଗିଲେ ରାମ ଶ୍ରେଣୀରେ ପ୍ରଥମ ପିଲା, ତେଣୁ ପ୍ରଥମଟା ହେଲା ପୂର୍ଣ୍ଣବାଚକ। ତେଣୁ ଏଇଥିରୁ ଆମେ ଜାଣିଗଲେ ବିଶେଷଣ ପଦ ଏଇଠି ଆମର 5 ପ୍ରକାର ମିଳିଗଲା। ଗୁଣ ପ୍ରକାଶ କରୁଥିଲେ ଗୁଣବାଚକ, ଅବସ୍ଥା, ସଂଖ୍ୟା, ପରିମାଣ ଓ ପୂରଣ। ଏମାନେ ସମସ୍ତେ ଗୋଟେ ଗୋଟେ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ପ୍ରକାଶ କରୁଛନ୍ତି। ତେଣୁ ଏମାନେ ବିଶେଷ୍ୟର ବିଶେଷଣ। ମନେ ରହିଲା। ତାପରେ ନେକ୍ସଟ ଯିବା ଆମେ ବିଶେଷଣର ବିଶେଷଣ। ସିଏ ହେଲା ବିଶେଷ୍ୟର ବିଶେଷଣ, ଆମେ ବିଶେଷଣର ବିଶେଷଣ କରିବା। ଯଦି କୌଣସି ଗୋଟେ ପଦ ବିଶେଷଣ ପଦର ଗୁଣ, ମାତ୍ରା ବା ଅବସ୍ଥାକୁ ବୁଝାଏ, ତାକୁ କୁହନ୍ତି ବିଶେଷଣର ବିଶେଷଣ। ଦେଖ, କପଟିଆ ଲୋକ, ଲୋକ ହେଲା ବିଶେଷ୍ୟ ପଦ, କପଟିଆ ହେଲା ତାର ବିଶେଷଣ। ଏ କପଟିଆ ବିଶେଷଣର ଆଉ ଗୋଟେ ବିଶେଷଣ ହେଲା ଅତ୍ୟନ୍ତ କପଟିଆ। କି ପ୍ରକାର କପଟିଆ ନା ଅତ୍ୟନ୍ତ, ଅତି ବେଶୀ। ତେଣୁ ଇଏ ବିଶେଷଣ ପଦ କପଟିଆ, ତାର ବିଶେଷଣ ହେଉଛି ଅତ୍ୟନ୍ତ। ତେଣୁ ଏଇଠି ହେଉଛି ଲୋକ ହେଲା ବିଶେଷ୍ୟ ପଦ, କପଟିଆ ହେଲା ଲୋକର ବିଶେଷଣ, କପଟିଆର ବିଶେଷଣ ହେଲା ଅତ୍ୟନ୍ତ। ତେଣୁ ଅତ୍ୟନ୍ତ ଶବ୍ଦଟା ହେଲା ବିଶେଷଣର ବିଶେଷଣ। ଏଠି କପଟିଆ ହେଲା ବିଶେଷଣ, ଲୋକ ହେଲା ବିଶେଷ୍ୟ ପଦ। ସେମିତି ଅତି ମନୋହର ବେଶ।
ବେଶ ହେଲା ବିଶେଷ୍ୟ, ମନୋହର ହେଲା ତାର ବିଶେଷଣ, ଅତି ହେଲା ମନୋହରର ବିଶେଷଣ। ତେଣୁ ଅତି ଶବ୍ଦଟା ଏଠି ହେଉଛି ବିଶେଷଣର ବିଶେଷଣ। ଅଧିକ ଥଣ୍ଡା ପବନ, ଘନ କଳା ବାଦଲ। ବାଦଲ କେମିତିକା ନା କଳା। ତେଣୁ ବାଦଲର ରୂପ ପ୍ରକାଶ କରୁଛି ଏଠି କଳା। କଳା ପୁଣି କେତେ କଳା ନା ଘନ କଳା। ତେଣୁ ଘନଟା ହେଉଛି ବିଶେଷଣର ବିଶେଷଣ। ଭାରି ମଜା କଥା। କଥା ହେଲା ବିଶେଷ୍ୟ ପଦ, ମଜା ହେଲା ତାର ବିଶେଷଣ, ଭାରି ମଜା ହେଲା, ଭାରି ହେଲା ମଜାର ବିଶେଷଣ। ଏଇଟା ହେଲା ବିଶେଷଣର ବିଶେଷଣ ପଦ। ଏଇଟା ସବୁବେଳେ ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ଗୁଡ଼ା ରହୁଛି। ତେଣୁ ଏଇଠି ମନେ ରଖିବ ଟିକେ, ଏଇଠି କନଫ୍ୟୁଜନ୍ ହେଇଯାନ୍ତି ପିଲାମାନେ। ବିଶେଷଣର ବିଶେଷଣ, ବିଶେଷ୍ୟ ପଦ ରହୁଛି ଶେଷକୁ, ତା ପଛକୁ ପଛକୁ ରହୁଛି ବିଶେଷଣ ପଦ ଦେଲେ ଇଏ ହେବ ବିଶେଷଣର ବିଶେଷଣ। କିନ୍ତୁ ବିଶେଷ୍ୟ ପଦ ପରେ ଯଦି ରହିଲା ବିଶେଷଣ ପଦ, ତାକୁ କହିବା ଆମେ ବିଧେୟ ବିଶେଷଣ। ଖାଲି ଟିକେ ଏପଟ ସେପଟ କରିଦେଲେ। ଦେଖ, ଅତ୍ୟନ୍ତ କପଟିଆ ଲୋକ, ଏଠି ଅତ୍ୟନ୍ତ କପଟିଆ ହେଲା ବିଶେଷଣର ବିଶେଷଣ। ଲୋକଟି କପଟିଆ, ତେଣୁ ଆଗେ ରହିଗଲା ଲୋକ, ତାପରେ ରହିଲା କପଟିଆ, ତେଣୁ ଏଇଠି ହେଲା ବିଧେୟ ବିଶେଷଣ। କୃଷ୍ଣଙ୍କ ବେଶ ଅତି ମନୋହର। ପ୍ରଥମେ ରହିଲେ ବିଶେଷ୍ୟ କୃଷ୍ଣ, ତାଙ୍କର ବେଶ ଅତି ମନୋହର, ଇଏ ହେଲା ବିଶେଷଣ, ଇଏ ହେଲା ବିଧେୟ ବିଶେଷଣ। ପବନ ଥଣ୍ଡା ଲାଗୁଛି, ଏଠି ଆମେ ପଢ଼ିଥିଲେ ଅଧିକ ଥଣ୍ଡା ପବନ, ପବନଟା ଥିଲା ଶେଷକୁ, ତା ପୂର୍ବରୁ ଥିଲା ଥଣ୍ଡା। କିନ୍ତୁ ଏଠି ଯଦି ଥଣ୍ଡା ପବନ ପରେ ରହିଯାଉଛି, ତାହେଲେ ଇଏ ହେଇଯିବ ବିଧେୟ ବିଶେଷଣ। ପବନ ପୂର୍ବରୁ ଯଦି ରହୁଛି, ଇଏ ହେବ ବିଶେଷଣ, ଖାଲି ବିଶେଷଣ। ବାଦଲ କଳା ହୋଇ ମାଡ଼ି ଆସୁଛି, ବାଦଲ ହେଲା ବିଶେଷ୍ୟ ପଦ, ତାପରେ କଳା ତାର ରଙ୍ଗ ଏଠି ପ୍ରକାଶ କଲା, ତେଣୁ ଏଠି ଗୁଣ ପ୍ରକାଶ କଲା, ଇଏ ହେଉଛି ବିଧେୟ ବିଶେଷଣ। ମନେ ରଖିବ, ବିଶେଷ୍ୟ ପଦର ପରେ ଯଦି ବିଶେଷଣ ପଦ ଲାଗୁଛି, ତାହେଲେ ଆମେ ତାକୁ କହିବା ବିଧେୟ ବିଶେଷଣ। ଯଦି ବିଶେଷ୍ୟ ପଦ ପୂର୍ବରୁ ଯଦି ବିଶେଷଣ ପଦ ଲାଗୁଛି, ତାହେଲେ ହେଲା ବିଶେଷଣ ପଦ। ତା ପୂର୍ବରୁ ଯଦି ତାର ବିଶେଷଣର ବିଶେଷଣ ଲାଗୁଛି, ତାହେଲେ ଇଏ ହେଲା ବିଶେଷଣର ବିଶେଷଣ। ଟିକେ ଖାଲି ଏପଟ ସେପଟ କରିଦେଲେ ବିଶେଷଣର ବିଶେଷଣ ବିଧେୟ ବିଶେଷଣ ଭିତରେ ପାର୍ଥକ୍ୟ ଆସିବ। ମନେ ରହିଲା? ବର୍ତ୍ତମାନ ଆମେ ଯିବା ସର୍ବନାମ ବିଶେଷଣ। ସର୍ବନାମ କାହାକୁ କୁହନ୍ତି? ମୁଁ, ଆମ୍ଭେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମ୍ଭେମାନେ, ଏଇଗୁଡ଼ା ସବୁ ସର୍ବନାମ। ତେଣୁ ମୁଁ ଗରିବ, ତେଣୁ ଗରିବ କିଏ ନା ମୁଁ, ତେଣୁ ଏଠି ହେଉଛି ମୁଁର ବିଶେଷଣ ଇଏ। ଆମ୍ଭେ, ଆମ୍ଭେମାନେ ଶକ୍ତିଶାଳୀ, ତୁ ଦୁର୍ବଳ ବା ତୁମ୍ଭେ, ତୁମେମାନେ ଦେଶପ୍ରେମୀ, ଏମାନେ ସମସ୍ତେ ହେଉଛି ଗୋଟେ ଗୋଟେ ସର୍ବନାମ ବିଶେଷଣ। ଏଇଟା କିଛି ଏତେ ମନେ ରହିଯିବ, କିଛି ଅସୁବିଧା ନାହିଁ। ତୁଳନାତ୍ମକ ବିଶେଷଣ। ତୁଳନା ଯେତେବେଳେ କରାଯାଉଛି, ଦୁଇଟି ପଦାର୍ଥ ମଧ୍ୟରେ ତୁଳନା କରାଯାଉଥିଲେ ତର ଲାଗିବ, ଆଉ ଅନେକ ପଦାର୍ଥ ମଧ୍ୟରେ ତମ ଲାଗିବ। ମଧୁର, ମଧୁରତର, ମଧୁରତମ, ଗୁରୁ, ଗୁରୁତର, ଗୁରୁତମ, ଉଚ୍ଚ, ଉଚ୍ଚତର, ଉଚ୍ଚତମ। ଧର ବିନ୍ଧ୍ୟ ଏକ ଉଚ୍ଚ ପର୍ବତ, ଗୋଟିଏ ପର୍ବତ ବିନ୍ଧ୍ୟ, ସେ ଲାଗିଲା ଉଚ୍ଚ। ଯେତେବେଳେ ଦୁଇଟା ପର୍ବତ ଭିତରେ ତୁଳନା କରାଯିବ, ବିନ୍ଧ୍ୟ ଆଉ କପିଳାସ ଠାରୁ ଉଚ୍ଚତର। ତେଣୁ ଏଠି ବିନ୍ଧ୍ୟ ଆଉ କପିଳାସ ଦୁଇ ଜଣ, ଦୁଇଟା ପର୍ବତ, ତେଣୁ ୟାକୁ ତୁଳନା କରାହେଉଛି ବିନ୍ଧ୍ୟକୁ କପିଳାସ ସହିତ। ତେଣୁ ଏଠି ବିନ୍ଧ୍ୟ କପିଳାସ ଠାରୁ ଉଚ୍ଚତର। ହିମାଳୟ ସବୁଠାରୁ ଉଚ୍ଚତମ ପର୍ବତ। ହିମାଳୟକୁ ସବୁ ପର୍ବତ ମଧ୍ୟରେ ଅଧିକ ପର୍ବତ, ଅନେକ ପର୍ବତ ମଧ୍ୟରେ ତୁଳନା ଯେତେବେଳେ କରାହେଲା, ସେଠି ହେଲା ଉଚ୍ଚତମ। ତେଣୁ ଏଠି ଯେତେବେଳେ ତୁଳନା କରାଯାଉଛି ବିଶେଷଣ ପଦକୁ, ସେଠି ହେଉଛି ଏ ଉଚ୍ଚତର, ଉଚ୍ଚତମ, ଗୁରୁତର, ଗୁରୁତମ, ମଧୁରତର, ମଧୁରତମ, ଏ ସମସ୍ତେ ହେଉଛି ଗୋଟେ ଗୋଟେ ତୁଳନାତ୍ମକ ବିଶେଷଣ। ମନେ ରହିଲା? ବର୍ତ୍ତମାନ ଯିବା ଆମେ କ୍ରିୟା ବିଶେଷଣ। ପଦଟି କ୍ରିୟାର ଗୁଣକୁ ପ୍ରକାଶ କରୁଥିବ ହେଲେ କ୍ରିୟା ବିଶେଷଣ। ରୋଗୀଟି ଧୀରେ ଚାଲୁଛି, ଚାଲୁଛି ଏଠି ହେଲା କ୍ରିୟା। କେମିତିକା ଚାଲୁଛି ନା ଧୀରେ ଚାଲୁଛି। ତେଣୁ ଧୀରେ ଶବ୍ଦଟା ଚାଲୁଛି କ୍ରିୟାର ଗୁଣ ପ୍ରକାଶ କରୁଛି। ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ଜଳୁଛି ହେଲା କ୍ରିୟା। କେମିତିକା ଜଳୁଛି ନା ମିଞ୍ଜି ମିଞ୍ଜି ତାର ଗୁଣ ପ୍ରକାଶ କରୁଛି। ତେଣୁ ମିଞ୍ଜି ମିଞ୍ଜିଟା ହେଲା କ୍ରିୟା ବିଶେଷଣ। ସମୁଦ୍ର ଭୀଷଣ ଗର୍ଜୁଛି, ଗର୍ଜନ କରିବା ହେଲା କ୍ରିୟା। କେମିତି ଗର୍ଜୁଛି ନା ଭୀଷଣ ଗର୍ଜୁଛି, ଭୀଷଣ ଶବ୍ଦଟି ହେଲା କ୍ରିୟା ବିଶେଷଣ।
ପବନ ଜୋରରେ ବହୁଛି। ବହିବା ହେଲା କ୍ରିୟା। କେମିତି ବହୁଛି ନା ଜୋରରେ ବହୁଛି। ତେଣୁ ଇଏ ହେଲା କ୍ରିୟା ବିଶେଷଣ। କ୍ରିୟା ତା ପୂର୍ବରୁ ରହିଛି ତା ବିଶେଷଣ। କିନ୍ତୁ ଏଇ ବିଶେଷଣଟା କ୍ରିୟା ବିଶେଷଣ, କିନ୍ତୁ ତାର ଯଦି ଆଉ ଟିକେ ଆଉ ଗୋଟେ ବିଶେଷଣ ଲାଗିଯିବ, ସିଏ ହେଇଯିବ କ୍ରିୟା ବିଶେଷଣର ବିଶେଷଣ। ଏଠି ଦେଖ, ରୋଗୀଟି ଧୀରେ ଚାଲୁଛି, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ସମୁଦ୍ର ଭୀଷଣ ଗର୍ଜୁଛି, ପବନ ଜୋରରେ ବହୁଛି। ଆମେ କ୍ରିୟା ବିଶେଷଣରେ ଉଦାହରଣ ନେଲେ। ତେଣୁ କ୍ରିୟା ଏଇ ଯେଉଁ ବିଶେଷଣ, ତାର ପୁଣି ବିଶେଷଣ। ଦେଖ, ତାର ବିଶେଷଣ କେମିତି କରିବା। ରୋଗୀଟି ବହୁତ ଧୀରେ ଚାଲୁଛି। ଆମେ ରୋଗୀଟି ଧୀରେ ଚାଲୁଛି ଜାଣିଥିଲେ, ଧୀରେ ଥିଲା ତାର ବିଶେଷଣ କ୍ରିୟା ବିଶେଷଣ। ବହୁତ ହେଲା ବିଶେଷଣର ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ। ଦୀପଟି ଅତି ମିଞ୍ଜି ମିଞ୍ଜି ଜଳୁଛି। ମିଞ୍ଜି ମିଞ୍ଜି ଥିଲା କ୍ରିୟା ବିଶେଷଣ, କିନ୍ତୁ ଅତି ହେଉଛି କ୍ରିୟା ବିଶେଷଣର ବିଶେଷଣ। ସମୁଦ୍ର ଖୁବ୍ ଭୀଷଣ ଗର୍ଜୁଛି। ଭୀଷଣ ଗର୍ଜୁଛି, ଭୀଷଣ ଶବ୍ଦରେ ଥିଲା କ୍ରିୟା ବିଶେଷଣ, ଖୁବ୍ ଭୀଷଣ କ୍ରିୟା ବିଶେଷଣର ବିଶେଷଣ। ପବନ ଅତି ଜୋରରେ ମାଡ଼ି ଆସୁଛି, ଜୋରରେ ଥିଲା କ୍ରିୟା ବିଶେଷଣ, ଅତି ହେଇଗଲା କ୍ରିୟା ବିଶେଷଣର ବିଶେଷଣ। ଏଇଟା ମନେ ରଖିବା। ଆଉ ଗୋଟେ ଆସିଲା କ୍ରିୟାଜ ବିଶେଷଣ। କ୍ରିୟାଜ ମାନେ କ୍ରିୟାରୁ ଜାତ। ଦେଖ, କ୍ରିୟା କିଏ? ଚାଲିବା ହେଲା ଗୋଟେ କ୍ରିୟା। ଚଳନ୍ତା, ଚାଲିବାରୁ ଚଳନ୍ତା, ଚଳନ୍ତା ଗାଡ଼ି। ଉଡ଼ିବା ହେଲା କ୍ରିୟା, ଉଡ଼ନ୍ତା ପକ୍ଷୀ। ଜଳିବା ହେଲା କ୍ରିୟା, ଜଳନ୍ତା ନିଆଁ। ହଜିବା ହେଲା କ୍ରିୟା, ହଜିଲା ଜିନିଷ। ତେଣୁ ଏ କ୍ରିୟାକୁ ସଂସ୍କୃତରେ ଧାତୁ କୁହନ୍ତି। ଏ ଧାତୁରୁ ଜାତ ଏଇ ଯେଉଁ ଯେତେ ଶବ୍ଦ, ତାକୁ କୁହନ୍ତି କ୍ରିୟାଜ ବିଶେଷଣ। କ୍ରିୟା ବା ଧାତୁରୁ ଯେତେ ଶବ୍ଦ ତିଆରି ହେଇକି ଲାଗୁଛି ବିଶେଷ୍ୟ ପୂର୍ବରୁ, ଇଏ ହେଉଛି ସବୁ ଗୋଟେ ଗୋଟେ କ୍ରିୟାଜ ବିଶେଷଣ। ତେଣୁ ଆମେ ଆଜି କ'ଣ ପଢ଼ିଲେ ନା ଗୁଣବାଚକ ବିଶେଷଣ, ଅବସ୍ଥା, ସଂଖ୍ୟା, ପରିମାଣ, ପୂରଣ। ଇଏ ଏତିକି ହେଉଛି ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ, ପୂରଣ ହେଲା ଏକକ, ଦଶକ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇଭଳିଆ ପୂରଣବାଚକ। ତାପରେ ବିଶେଷଣର ବିଶେଷଣ, ବିଧେୟ ବିଶେଷଣ, ଏ ଦୁଇଟା ଖାଲି ଏପଟ ସେପଟ। ତାପରେ ସର୍ବନାମ ବିଶେଷଣ। ବିଶେଷଣର ବିଶେଷଣଟା ହେଉଛି ବିଶେଷଣ ପଛକୁ ବିଶେଷ୍ୟ ପଦ ତା ପଛକୁ ବିଶେଷଣ ଥିବ। ବିଧେୟ ବିଶେଷଣ ବିଶେଷ୍ୟ ତାପରେ ଯାଇକି ବିଶେଷଣ ଥିବ। ସର୍ବନାମ ମୁଁ, ଆମ୍ଭେ, ତୁ, ତୁମ୍ଭେ। ତୁଳନାତ୍ମକ ଜାଣିଲେ, ଦୁଇଟି ବା ଅଧିକ ଜିନିଷ ଭିତରେ ତୁଳନା। କ୍ରିୟା ବିଶେଷଣ ଜାଣିଲେ, କ୍ରିୟାର ଗୁଣ ପ୍ରକାଶ କରୁଥିବ। କ୍ରିୟା ବିଶେଷଣର ବିଶେଷଣ ବି ଜାଣିଲେ, କ୍ରିୟାଜ ବିଶେଷଣ ଜାଣିଲେ। ତେଣୁ ଆଜି ଆମେ ବିଶେଷଣ ପଦ ସମ୍ପୂର୍ଣ୍ଣ କଲେ। ସମସ୍ତେ ମୋ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଭଳି ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ଧନ୍ୟବାଦ।